ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଭାଗ ନେଇ ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ସ୍ଥିତ ଶ୍ୟାମସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଛନ୍ତି। ତର୍କ ପ୍ରତିଯୋଗିତାରେ ଦଶମ ଶ୍ରେଣୀ ଛାତ୍ରୀ ସୁଶ୍ରୀ ଅଙ୍କିତା ସ୍ୱାଇଁ ଭାଗ ନେଇଥିଲା ବେଳେ କନିଷ୍ଠ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ସପ୍ତମ ଶ୍ରେଣୀର ଛାତ୍ର ଶ୍ରୀମାନ ସାଇ ସ୍ୱରୂପ ନାୟକ ସାରା ରାଜ୍ୟରେ ତୃତୀୟ ସ୍ଥାନ ଅଧିକାର କରି ନିଜ ବିଦ୍ୟାଳୟ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଗୌରବ ଆଣିଛନ୍ତି। ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରିହର ରଥଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭାଟି ଆୟୋଜନ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସଭାରେ ବ୍ଲକ ଶିକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ମହାନ୍ତି ମହୋଦୟ ଓ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରିଣୀ ଯୋଗଦେଇ ବ୍ଲକ ସ୍ତରଠାରୁ ରାଜ୍ୟସ୍ତରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଏହି କୃତି ଛାତ୍ରଛାତ୍ରୀଦ୍ୱୟଙ୍କ ମାର୍ଗଦର୍ଶିକା ତଥା ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ସମ୍ମାନୀୟ ସୈଦା ଅମ୍ବାରିନ କ୍ୱାଦ୍ରୀଙ୍କୁ ମଧ୍ୟ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପ୍ରକାଶ ଥାଉ କି, ତର୍କ ବିଭାଗରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଡକ୍ଟର ଅଜୟ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସୁଶ୍ରୀ ଅଙ୍କିତା ସ୍ୱାଇଁ ଅଭ୍ୟାସ କରୁଥିଲେ ଓ ସେ ତାଙ୍କର ମାର୍ଗଦର୍ଶକ ମଧ୍ୟ ଥିଲେ।
ସମ୍ମୁଖରେ ମୁଁ ସେହି ଜିଲ୍ଲା ସ୍ତରରେ ମନୋନୀତ ହୋଇଥିବା ତିନି କୁନି ପ୍ରତିଭାଙ୍କୁ କୃତଜ୍ଞତା ଜଣାଇବା ସହିତ ଅନୁଷ୍ଠାନ ତରଫରୁ ଆପଣମାନଙ୍କ ସମ୍ମୁଖରେ ଅଭିନନ୍ଦନ ଜ୍ଞାପନ କରୁଛି, ଅନୁରୋଧ କରୁଛି।